ମହାଶୂନ୍ୟରେ ଥିବା ବିଭିନ୍ନ ନକ୍ଷତ୍ର ମଧ୍ୟରୁ ଆମ ସୂର୍ଯ୍ୟ ମଧ୍ୟ ଗୋଟିଏ ନକ୍ଷତ୍ର। ବର୍ତ୍ତମାନ ଆମେ ଏହି ନକ୍ଷତ୍ର ଅର୍ଥାତ୍ ଆମ ନିକଟବର୍ତ୍ତୀ ନକ୍ଷତ୍ର ସୂର୍ଯ୍ୟଙ୍କ ବିଷୟରେ ମଧ୍ୟ କିଛି ଜାଣିବା ଦରକାର। ଆମର ଯେପରି ପରିବାର ଅଛି, ଠିକ୍ ସେହିପରି ଆକାଶରେ ଥିବା ନକ୍ଷତ୍ର ସୂର୍ଯ୍ୟଙ୍କର ମଧ୍ୟ ପରିବାର ଅଛି। ସୂର୍ଯ୍ୟଙ୍କ ପରିବାରରେ 8ଟି ଗ୍ରହ ଓ ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଉଲ୍କା, ଧୂମକେତୁ ଇତ୍ୟାଦି ରହିଛନ୍ତି। ସୂର୍ଯ୍ୟଙ୍କର ଏହି ବଡ଼ ପରିବାରକୁ ସୌରଜଗତ କୁହାଯାଏ। ଏହି ସୌରଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ସେ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଏହି ସୌରଜଗତର କେନ୍ଦ୍ରରେ ଅଛନ୍ତି। ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହ ଓ ଉପଗ୍ରହ ଘୂରି ବୁଲୁଛନ୍ତି। ପୃଥିବୀର ଆୟତନର 13 ଲକ୍ଷ ଗୁଣ ବଡ଼ ହେଉଛି ସୂର୍ଯ୍ୟ। ଅର୍ଥାତ୍ 13 ଲକ୍ଷ ପୃଥିବୀ ମିଶିଲେ ଏକ ସୂର୍ଯ୍ୟଙ୍କ ଆୟତନ ସଙ୍ଗେ ସମାନ ହେବ। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା ପ୍ରାୟ 150 ନିୟୁତ କିଲୋମିଟର ବା 15 କୋଟି କିଲୋମିଟର। ଆଲୋକ ବର୍ଷକୁ ନେଇ ହିସାବ କଲେ ଏହି ଦୂରତାକୁ ଅତିକ୍ରମ କରିବା ପାଇଁ ଆଲୋକକୁ ପ୍ରାୟ 8 ମିନିଟ୍ ଲାଗିବ। ଅର୍ଥାତ୍ 8 ମିନିଟ୍ରେ ସୂର୍ଯ୍ୟଙ୍କର ଆଲୋକ ଆମ ପୃଥିବୀ ପୃଷ୍ଠରେ ପହଞ୍ଚୁଛି। ମହାଶୂନ୍ୟରେ ଥିବା ପ୍ରତ୍ୟେକ ମହାଜାଗତିକ ପିଣ୍ଡମାନଙ୍କର ନିଜ ନିଜର ଆକର୍ଷଣ ବଳ ରହିଛି। ଏହି ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ପୃଥିବୀର ମଧ୍ୟ ମାଧ୍ୟାକର୍ଷଣ ବଳ ରହିଛି। ଏହି ମାଧ୍ୟାକର୍ଷଣ ବଳ ଦ୍ୱାରା ପୃଥିବୀ ସମସ୍ତ ବସ୍ତୁକୁ ନିଜ ଆଡ଼କୁ ଟାଣି ଆଣିଥାଏ। ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ସେହିପରି ସୂର୍ଯ୍ୟଙ୍କର ମଧ୍ୟ ମହାକର୍ଷଣ ଶକ୍ତି ରହିଛି। ସୂର୍ଯ୍ୟଙ୍କର ଏହି ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ। ବର୍ତ୍ତମାନ ଆମେ ସୂର୍ଯ୍ୟଙ୍କ ବିଷୟରେ ଅନେକ କଥା ଜାଣିଲେ। ବର୍ତ୍ତମାନ ଦେଖିବା ଏହି ସୌରଜଗତରେ ଗ୍ରହଗୁଡ଼ିକ କିପରି ରହିଛନ୍ତି।